ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅବପାତର ରୂପ ନେବା ପରେ ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ। ଏହା ପ୍ରଭାବରେ ଆସନ୍ତା 21 ତାରିଖରେ ଓଡ଼ିଶା ଉପକୂଳରେ ବର୍ଷା ହେବାର ସମ୍ଭାବନା ଅଛି। 21 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସୂଚନା ରହୁଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆଉ 19 ନଭେମ୍ବର ବେଳକୁ ଏହା ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳ ମଧ୍ୟଭାଗରେ ଏକ ଅବପାତର ରୂପ ନେବା ସହ ଆହୁରି ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଯାହା ଅନୁମାନ କରାଯାଉଛି, ଏଇ ଲଘୁଚାପ ଆସିବା ଫଳରେ ବର୍ଷାର ପ୍ରଭାବ ରହିପାରେ କିଛି ଜିଲ୍ଲା ଗୁଡ଼ିକରେ, ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି ଏଇଭଳି କିଛି ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତେବେ ଏଇ ଯୋଉ ଲଘୁଚାପଟି ଆସୁଛି, ତାହା ଘନୀଭୂତ ହେଇକି ଅବପାତ ପର୍ଯ୍ୟନ୍ତ ଯିବ, କିନ୍ତୁ ତାପରେ ଆହୁରି ଅଧିକ ଘନୀଭୂତ ହବ ନା ଦୁର୍ବଳ ସ୍ଥିତିକୁ ଆସିଯିବ, ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯାହା ପାଣିପାଗ ବିଭାଗର ଶେଷ ଅପଡେଟ କହୁଛି କି ଏଇ ଯୋଉ ଲଘୁଚାପଟି ଆସୁଛି, ତାର ପ୍ରଭାବରେ ବିଶେଷ ଅଧିକ ବର୍ଷା ମଧ୍ୟ ନ ହେଇପାରେ, କାରଣ ୱାର୍ଣ୍ଣିଂ ବି ସେମିତି ପାଣିପାଗ ବିଭାଗ ତରଫରୁ ବିଶେଷ ନାହିଁ, କେବଳ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ତେବେ 18 ତାରିଖ, 19 ତାରିଖ, 20 ତାରିଖ ଏଇ 3 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଏହା ସହ ଭୋର ସମୟରେ ଅଧିକ ଘନ କୁହୁଡ଼ିର ସମ୍ଭାବନା ରହୁଛି। ତାପରେ ବର୍ଷାର କୌଣସି ୱାର୍ଣ୍ଣିଂ ନାହିଁ। ଦେଖନ୍ତୁ, ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ବାୟୁମଣ୍ଡଳରୁ 7.6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଓ ଏହା ବିଶେଷ କରି ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 19 ନଭେମ୍ବର ବେଳକୁ। ତ ନିହାତି ଭାବେ ଆମେ ଅପେକ୍ଷା କରିବା କି ଆସନ୍ତାକାଲି ସୁଦ୍ଧା ଲଘୁଚାପଟି ଅବପାତର ରୂପ ନେଇସାରିଥିବ। ପରବର୍ତ୍ତୀ ସମୟରେ ହୁଏତ ଏହା ଦୁର୍ବଳ ହେଇଯାଇପାରେ, ନହେଲେ ତୀବ୍ର ଅବପାତ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଏଇ ଲଘୁଚାପ ଫଳରେ ବିଶେଷ ଅଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ଦେଇନାହିଁ। ତେଣୁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଯେଉଁଭଳି ଭାବେ ମୁଁ କହିଲି କି 18 ତାରିଖ କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ାରେ ଘନ କୁହୁଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଏହା ସହ 19, 20 ତାରିଖ ମଧ୍ୟ ସେସବୁ ଅଞ୍ଚଳ ଦକ୍ଷିଣ ଓଡ଼ିଶାରେ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ସେସବୁ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି।
ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।